ଟୋକନ ଅବଧି ବୃଦ୍ଧି ନେଇ ସରକାରଙ୍କୁ ଚାଷୀ ଦେଇଥିବା ମହଲତ ଗତକାଲି ସରିଲା ପରେ ଜିଲ୍ଲାପାଳ ଅଫିସରେ ପୁଣି ଚାଷୀ ପ୍ରତିନିଧି ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଟୋକନର ଅବଧି ବୃଦ୍ଧି ରାଜ୍ୟସ୍ତରୀୟ ସମସ୍ୟା ହୋଇଥିବାରୁ ଯୋଗାଣ ବିଭାଗ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେବେ କରୋନା ଯୋଗୁଁ ଜିଲ୍ଲାପାଳ ଅଫିସ ଘେରାଉକୁ ସ୍ଥଗିତ ରଖାଯିବା ସହ କେବଳ ପ୍ରତିନିଧି ଆଲୋଚନା କରିଥିବା ଚାଷୀ ନେତା କହିଛନ୍ତି। ଟୋକନ ଅବଧିକୁ ବୃଦ୍ଧି କରାନଗଲେ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ ବୋଲି କହିଛନ୍ତି।
ଆମେ 2 ଦିନ ଆଗରୁ ଟୋକନ ଯେନ୍ ବର୍ଷା ହେଲା, ଟୋକନ ସମସ୍ୟା ଯେନ୍ଟା ଥିଲା ଆଉ କ୍ଷୟକ୍ଷତି ଆକଳନ ଯେନ୍ଟା କରବାର ଥିଲା, ସେ ବିଷୟରେ ଦାବି କରିଥିଲୁ। ଯୋଡ଼େ ଅଫିସ୍ ତାଲା ବି ଦେଇଥିଲୁ, CSO office ଆଉ DRCS office ତାଲା ଦେଇଥିଲୁ, ଜିଲ୍ଲାପାଳ ଅଫିସ୍ ତାଲା ଦେବା ଲାଗି ଯାଇଥିଲୁ। ଯେତେବେଳେ ଆମକୁ ADM ଆସିଲେ କଥା ଲାଗିଲେ, ଆମେ ଆମ ଡିମାଣ୍ଡ କହିଥିଲୁ। ମୁଖ୍ୟ ଯୋଡ଼େ ଦାବି ଥିଲା, ଯାହା ଯାହା ଟୋକନ ନାଇଁ ଆସି ସେ ଟୋକନ ଆସିବା କଥା ଆଉ ଟୋକନର ଅବଧିକେ ବଢ଼େଇ ଦେବା ଲାଗି।
ବର୍ଷା ଯେନ୍ ୟସ୍ ବାତ୍ୟା ହେଲା, ବର୍ଷା ସମ୍ବଲପୁର ଜିଲ୍ଲାରେ 4 ଦିନ ଧରିକରି ବର୍ଷା ହେଲା ଆଉ ବହୁତ ଧାନ ଭିଜିକିରି ନୁକସାନ ହେଲା, ଗଜା ହେଲାନ। ଆଉ ଟୋକନ ଅବଧିରେ ଯେନ୍ 12 ଦିନ ଭଳିଆ, ସେଟା ଆମର ଆଗରୁ ବି ସେ ଡିମାଣ୍ଡ ଥିଲା ଆଉ ଆଜି ବି ଅଛେ ଯେ ଟୋକନ ଅବଧିଟା ବଢ଼ାଯାଉ।
ଚାଷୀଙ୍କର ଟୋକନ ଆସିବା ପାଇଁ ସେମାନେ ପ୍ରଥମ ଦିନର ଡିମାଣ୍ଡ ଥିଲା, ଟୋକନ ସେଇଦିନ ଆସିଲା ଭାରି, ସେକେଣ୍ଡ ଫେଜ୍ ଟୋକନ ସେଇଦିନ ଆସିଲା ଭାରି। ତାପରେ ଆଉ ଯେଉଁ ତାଙ୍କର ଡିମାଣ୍ଡ ଅଛି ଟୋକନର ଅବଧି ବଢ଼ାଇବା ବା ଏଠି ଜିଲ୍ଲା ସ୍ତରରେ ଟୋକନ ରିଲିଜ୍ କରିବା, ସେଇଟା ହେଉଛି ରାଜ୍ୟ ସ୍ତରର ନିଷ୍ପତ୍ତି। ସେଇଟା ଆମେ ସରକାରଙ୍କୁ ଜଣାଇବୁ, ସେଇଟା ସରକାରଙ୍କ ସ୍ତରରେ ନିଷ୍ପତ୍ତି ନିଆଯିବ।